ରାଜ୍ୟ ଯୁବ ବିଜେଡିର ଉପସଭାପତି ତଥା ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ମିଶ୍ରଣ ଓ ସମ୍ବର୍ଦ୍ଧନା ପର୍ବ ସହ ହଲିଡେ ରିସୋର୍ଟ ଅଧିବେଶନ ଗୃହରେ ସନ୍ଧ୍ୟା ସମୟରେ ମିଶ୍ରଣ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଟି ତାତାରାଓ, ଲୋକନାଥ ପ୍ରଧାନ, ପୂର୍ବତନ କାଉନସିଲର ସଞ୍ଜୁଲତା କର, ଶକୁନ୍ତଳା ମହାନ୍ତି, ଦମୟନ୍ତୀ ରାଓ, ସୁଚିସ୍ମିତା ସାହୁ, ରାମଚନ୍ଦ୍ର ସିଂହାରୀ, ଗୋପୀନାଥ ବେହେରା, ସନ୍ତୋଷ କୁମାର ବେହେରା, ବିଶ୍ୱକେତନ ଦାସ, ବଂଶୀଧର ବିଶ୍ୱାଳ, ରସାନନ୍ଦ ବିଷୋୟୀ, ଶ୍ରୀନିବାସ ମିଶ୍ର ଓ ବିପିନ ପତିଙ୍କ ସମେତ ଦଳର ପୁରୁଣା ନେତୃବୃନ୍ଦଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ମିଶ୍ରଣ ପର୍ବରେ ପୁରୀ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସଂଗଠକ ଓ କଂଗ୍ରେସ ଓ ବିଜେପି ଛାଡ଼ି ନାରୀ ନେତ୍ରୀ ବିଜେଡିରେ ସାମିଲ ହୋଇଥିଲେ। ରାତିରେ ପୁରୀ ସହରରେ ଖୋଲା ଆକାଶ ତଳେ ଶୀତ କାକରରେ ରହିଥିବା ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଂସଦ ପିନାକୀ ମିଶ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସୁରେନ୍ଦ୍ରନାଥ ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ସମ୍ପାଦକ ଧରଣୀଧର ସାହୁ, ବିଜେଡି ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ପଣ୍ଡା, ନାରାୟଣ ଖୁଣ୍ଟିଆ, ରବି ସାମନ୍ତରାୟ ଓ ରବିଶଙ୍କର ପ୍ରତିହାରୀଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଓ କର୍ମୀ ସାମିଲ ହୋଇଥିଲେ। ତେବେ ଦଳର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଓ ଶ୍ରୀ ଖୁଣ୍ଟିଆଙ୍କ ନେତୃତ୍ୱରେ ପୃଥକ ପୃଥକ କାର୍ଯ୍ୟକ୍ରମର ଆୟୋଜନ ସହରରେ ଚର୍ଚ୍ଚାର ବିଷୟ ହୋଇଛି।
ସଂଗନା ବୁଲି ଯାଅ, ସଂଗନା ଆର ବୁଲି ଯାଅ।
25 ବର୍ଷ ସ୍ୱାଧୀନ ହେଇଗଲା। ଏ ଦଳ ଗୋଟେ ଯାହା କୁହନ୍ତି ବିରଳ ଫିନୋମିନନ୍ ଭାରତବର୍ଷରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଇଏ ଦଳ ପ୍ରତିଷ୍ଠା ହେଇଛି, ଯାହା ଏ ଦଳ ବଢ଼ିଛି ନବୀନ ବାବୁଙ୍କ ନେତୃତ୍ୱରେ, ତାର ମୁଁ ଭାବୁଛି କୋଉଠି ପ୍ୟାରାଲାଲ ନାହିଁ। ତ ଆମର ବହୁତ ସୌଭାଗ୍ୟ ନବୀନ ବାବୁ ଭଳି ଗୋଟେ ନେତା ଆମେ ପାଇଛୁ। ନିର୍ମଳ ଭାବମୂର୍ତ୍ତି ତାଙ୍କର, ଯାହା ଲୋକମାନଙ୍କ ସାଙ୍ଗରେ ଯାହା ତାଙ୍କର ଓତପ୍ରୋତ ଭାବରେ ସେ ଜଡ଼ିତ ଅଛନ୍ତି।
ସେମିତି ଗୋଟେ ନେତା ଗୋଟେ ଜେନେରେସନରେ କ'ଣ, ଦୁଇ ଜେନେରେସନ, ତିନି ଜେନେରେସନରେ ପାଆନ୍ତିନି ଲୋକ। ତେଣୁ ତାଙ୍କ ଜୀବନ କାଳରେ ତାଙ୍କ ନେତୃତ୍ୱରେ କାମ କରିବା ଆମ ପାଇଁ ଗୌରବ କଥା। ବିଜୁ ଜନତା ଦଳ ଆହୁରି ଆଗାମୀ ଦିନରେ ବଳିଷ୍ଠ ହେବ ଏବଂ 2024 ମସିହାରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଇଏ ହେଲା ଗୋଟେ ଯାହା କହନ୍ତି ଡେଫିନେଟ୍ ଟ୍ରୁଥ୍। ତେଣୁ ବିରୋଧୀ ଦଳ ଆଜିଠୁ ଏ କଥା ବୁଝିକିରି ସେ ଅନୁସାରେ କାମ କଲେ ତାଙ୍କ ପାଇଁ ଭଲ ହେବ।